ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ପାଖଉଛି ନୂଆପଡ଼ା ଉପନିର୍ବାଚନ, ତେଜୁଛି ରାଜନୀତି। ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି ନେତା ଓ କର୍ମୀ। ବିଜେପିରେ ସାମିଲ ହୋଇଛନ୍ତି ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଳ। ସେପଟେ ବରିଷ୍ଠ ଆଦିବାସୀ ନେତା ଭାନୁପ୍ରତାପଙ୍କ ଉପରୁ ବହିଷ୍କାର ପ୍ରତ୍ୟାହାର କରିଛି ବିଜେଡି। ପୁଣି ଭାରତକୁ ଉସ୍କାଇଲା ଇସଲାମାବାଦ। ତାଲିବାନର ନିଷ୍ପତ୍ତି ଦିଲ୍ଲୀରୁ ହେଉଥିବା ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଆଇନଜୀବୀ ପୀତବାସ ହତ୍ୟା ଘଟଣାରେ ନୂଆ ମୋଡ଼। ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଧରିଲା ପୋଲିସ। କାଟା ବନ୍ଧୁକରୁ ଗୁଳି କରାଯାଇଥିବା ସନ୍ଦେହ। ଧରାପଡ଼ିଥିବା ବନ୍ଧୁକ ବେପାରୀକୁ ପୋଲିସର ଜେରା। ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ର ଜଗଦଲପୁରରେ 200 ମାଓବାଦୀଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ହେବେ ସାମିଲ। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍ତ୍ରୀକୁ ଦୁଷ୍କର୍ମ ପରେ ମାରିଦେଇଥିବା ଅଭିଯୋଗ ଆଣିଲେ ମହିଳାଙ୍କ ସ୍ୱାମୀ। ପୋଲିସର ଛାନଭିନ ଆରମ୍ଭ। ଏସ୍ଆଇ ପରୀକ୍ଷା ନିଯୁକ୍ତି ବିଭ୍ରାଟ ମାମଲା, ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ମୁନ୍ନା ମହାନ୍ତି ଗିରଫ। ମୁନ୍ନା ମହାନ୍ତିର 3 ଜଣ ସହଯୋଗୀ ଗିରଫ। ବିହାର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ନୂଆପଡ଼ା ସର୍କିଟ ହାଉସରେ ରାତ୍ରି ଯାପନ କରିଛନ୍ତି ମୋହନ। ବଦଳିଲା ଗୁଜରାଟର ମନ୍ତ୍ରିମଣ୍ଡଳ। ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ହର୍ଷ ସଂଘଭି ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରିମଣ୍ଡଳରେ ମୋଟ 26 ଜଣ ସ୍ଥାନ ପାଇଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ ନେଇ ପୁତିନଙ୍କ ସହ ଟ୍ରମ୍ପଙ୍କ ଆଲୋଚନା। ଆଲୋଚନାକୁ ବଡ଼ ଅଗ୍ରଗତି କହିଛନ୍ତି ଟ୍ରମ୍ପ। ଖୁବଶୀଘ୍ର ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଟ୍ରମ୍ପ। କ୍ରିକ୍ ଆଡ଼ବାଡ଼ ଉଚ୍ଛେଦକୁ ନେଇ ରାଜନୀତି। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରସଙ୍ଗ ମଝିରେ ଛନ୍ଦି ହୋଇ ପଡ଼ିଛି ଜଳସମ୍ପଦ ବିଭାଗ। କ୍ରିକ୍ରୁ ଆଡ଼ବାଡ଼ ଉଚ୍ଛେଦକୁ ନେଇ ମନ୍ତ୍ରୀ ସାଂସଦଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ। ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଗୋଟିଏ ପରିବାରର 3 ପୁଅ ସମେତ ମା ଗିରଫ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।